ପୁଣି ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ। ପୂର୍ବରୁ ବାଲିଆପାଳ ବ୍ଲକ ଆବାସ ଯୋଜନାରେ ଗୃହ ବଣ୍ଟନ କରି ରାଜ୍ୟ ପାଇଁ ଉଦାହରଣ ପାଲଟିଥିଲା। କିନ୍ତୁ ଏବେ ଏହି ଆବାସ ଯୋଜନା ବାଟବଣା ହୋଇଥିବା ଅଭିଯୋଗ ହୋଇଛି। ଗୃହ ବଣ୍ଟନ କ୍ଷେତ୍ରରେ ଅନିୟମିତତା ପାଇଁ ଏବେ ଚର୍ଚ୍ଚାରେ ବାଲିଆପାଳ ବ୍ଲକ। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତ ଯୁଗଡିହ ଗ୍ରାମର କୁଶଧ୍ୱଜ ଜେନା ଜଣେ ଗରିବ ହରିଜନ ଜାତିର ବ୍ୟକ୍ତି ଅଟନ୍ତି। ଏସ୍ସି ଇସି ଯୋଗ୍ୟ ତାଲିକାରେ 106 ନମ୍ବର ସିରିଏଲ ଥିବାବେଳେ ତାଙ୍କୁ ଆବାସ ଯୋଜନାରେ ସାମିଲ ନକରି ବରଂ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ନାମ ଯୋଗ୍ୟତା ତାଲିକାରୁ ହଟାଇ ଦିଆଯାଇଛି। ଏନେଇ ଶ୍ରୀଯୁକ୍ତ ଜେନା ଡଗରା ସରପଞ୍ଚ, ବାଲିଆପାଳ ବିଡିଓ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ପାଇପାରିନାହାନ୍ତି। ନ୍ୟାୟ ନ ପାଇ ବାଧ୍ୟ ହୋଇ ଆଜି ବାଲିଆପାଳ ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ।
2011 ମସିହାରୁ ଗ୍ରାମ ପଞ୍ଚାୟତ ତାଲିକାରେ ମୋର 106 ସିରିଏଲ୍ ଥିଲା। ସରପଞ୍ଚ କହିଲେ, ହଁ, ତୁମକୁ ଦିଆଯିବ। ସେ 106 ସିରିଏଲ୍ ପାଖରୁ ଆରମ୍ଭ କରି 500 600 ପର୍ଯ୍ୟନ୍ତ ଘର ଦିଆଗଲାଣି, କିନ୍ତୁ ମୋତେ ତା ବାବଦରେ ଦେଲେ ନାହିଁ, କିଛି କଲେ ନାହିଁ। ମଝିରେ ମଧ୍ୟ ଦୁଇଥର ମଧ୍ୟ ଡକୁମେଣ୍ଟ ମାଗିଲେ, ଡକୁମେଣ୍ଟ ମଧ୍ୟ ଦେଲି, ତା ବାବଦରେ ମଧ୍ୟ କିଛି ହେଲା ନାହିଁ। ତାପରେ ମଧ୍ୟ ଏଇ 2020 ମସିହା ଫେବୃଆରୀ ମାସରେ ମୁଁ ଯେଉଁ ବ୍ଲକରେ ଟଙ୍ଗା ହେଇଥିଲା ବାକ୍ସ, ତା ଦେହରେ ପକେଇଥିଲି, ଦରଖାସ୍ତ ଦେଲି, ସେ ବାବଦରେ ମଧ୍ୟ କିଛି ରିପୋର୍ଟ ଆସିଲାନି। ତାପରେ ମୁଁ 26/6ରେ ବିଡ଼ିଓକୁ ସାକ୍ଷାତ କରି ନିଜେ ମଧ୍ୟ ଦେଲି ଦରଖାସ୍ତ, ସେ ବାବଦରେ ମଧ୍ୟ କିଛି ହେଲା ନାହିଁ। ପୁଣି 13/8ରେ ଦେଲି ଦରଖାସ୍ତ, ପୁଣି ଲେଖି ବିଡ଼ିଓକୁ କ'ଣ ହେଲା ବୋଲିକି, ସେ ବାବଦରେ ମଧ୍ୟ କିଛି କରେ ନାହିଁ। ପୁଣି ଏବେ 7/10ରେ ଲେଖିଦେଲି, ସାର୍ ମୋ ବାବଦରେ କିଛି ବୁଝିଲେ ନାହିଁ, ତେଣୁ ମୁଁ ବାଧ୍ୟ ହେଉଛି ଆପଣଙ୍କ ଅଫିସ୍ ଆଗରେ ମୁଁ ଅନଶନ କରିବି ବୋଲି। ମୁଁ ଜଣେ ହରିଜନ ଲୋକ ଏବଂ ବୟୋଜ୍ୟେଷ୍ଠ ଲୋକ, ଶେଷରେ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ଦେଉନାହାନ୍ତି। ଯାହା ସରପଞ୍ଚ, ସଦସ୍ୟ, ପଞ୍ଚାୟତ ସମିତି କେହି ମୋତେ ନ୍ୟାୟ ଦେଉନାହାନ୍ତି, ମୋତେ ଘର ଖଣ୍ଡେ ଦେଉନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଦରକାର ପଡ଼ିଲେ ଯଦି ଆଜି ନ ଶୁଣିବେ କଥା, ତାହେଲେ ମୁଁ ଆପଣ ଅନୁସାରେ ବସିବି।
ତେବେ ବାଲିଆପାଳ ବିଡିଓ ଛବିରାଣୀ ସାହୁ ତରବରିଆ ଭାବେ ତାଙ୍କ ସହିତ ଆଲୋଚନା କରିବା ସହିତ ନିର୍ବାଚନ ଆଚରଣ ବିଧି ଉଠିବା ପରେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ।
ତାଙ୍କର ଧାରଣା ବସିବା ଯୁକ୍ତିଯୁକ୍ତ। 2011ରୁ ତାଙ୍କ ସିରିଏଲ୍ ଥିଲାବେଳେ ତାଙ୍କୁ ନ ଦେଇ ତାଙ୍କ ପରବର୍ତ୍ତୀ ସିରିଏଲ୍ ବାଲାଙ୍କୁ ସବୁ ଦିଆହେଇଛି। ବାଲିଆପାଳ ବ୍ଲକରେ କେବଳ ଟଙ୍କାରେ ଚାଲିଛି ଘର। ଇଏ ସରପଞ୍ଚମାନଙ୍କୁ, ଅଫିସରମାନଙ୍କୁ ପଇସା ଦେଲେ ଏମାନେ ଲୋକଙ୍କୁ ଘର ଦିଅନ୍ତି। ଘର ଯେଉଁ ଉଦ୍ଦେଶ୍ୟରେ ସରକାର ଦେଉଛନ୍ତି ତା ଆଦୌ ପାଳନ ହେଉନି। ବାଲିଆପାଳରେ ବର୍ତ୍ତମାନ ପ୍ରେଜେଣ୍ଟ ବିଡ଼ିଓଙ୍କୁ ମୁଁ ଆଜ୍ଞା 15 ଦିନ ତଳେ ପଚାରିଥିଲି ଯେ ଆଜ୍ଞା, ଯେଉଁ ଇନ୍ଦିରା ଆବାସ ଘର ସବୁ ଏଇ ଯେଉଁ ଘର ଦିଆହେଉଛି, ତାର ବୋନସ୍ ଟଙ୍କାଟା ଆପଣ ପଛ ଲୋକ ପାଇଗଲା, ଆଗ ଲୋକ ପାଉନି କାହିଁକି? ନା କେହି ତ ଦୁର୍ନୀତି କରୁନି। ମୁଁ ଯଦି ଦୁର୍ନୀତି କରାଯାଏ ନାହିଁ, ବ୍ଲକ ଭିତରେ ଲେଖା ହେଲା ଦୁର୍ନୀତି ହୁଏ ନାହିଁ ଲେଖା ହେଇଛି କାହିଁକି? ତାମାନେ ଏଠି ଦୁର୍ନୀତି ହେଉଛି। ଆପଣ ଦୁର୍ନୀତି ଯଦି ନ ହେଉଛି, ପଛ ଲୋକ ପାଉଛି ଟଙ୍କା, ଆଗ ଲୋକ ପାଉନି। ତେଣୁ ବାଲିଆପାଳରେ ଯଦି ଆଜି ସେଣ୍ଟ୍ରାଲ ଟିମ୍ ଆସୁଛନ୍ତି ବୋଲି ସରକାରୀ କଳ ଭାରି ତତ୍ପର ହେଇଛନ୍ତି ନିଜର ସ୍ୱଚ୍ଛତା ଦେଖିବା ପାଇଁ। ତେଣୁ ଯଦି ସେଣ୍ଟ୍ରାଲ ଟିମ୍ ପ୍ରକୃତରେ ଆସୁଛନ୍ତି, ସେମାନେ ଲୋକଙ୍କ ଉପକାର ପାଇଁ ଯଦି କିଛି କାର୍ଯ୍ୟ କରୁଛନ୍ତି କରନ୍ତୁ। ଆଉ ଇଏ ଆବାସ ଦୁର୍ନୀତି ଏତେ ହେଇଛି, ବୋଧେ ମୁଁ ଭାବୁଛି ବୋଧେ ବାଲେଶ୍ୱର ଜିଲ୍ଲାର ଏକ ନମ୍ବର ଦୁର୍ନୀତି ଏଠି ହେଉଛି। ଦୁର୍ନୀତିରେ ବି ଏକ ନମ୍ବର, ବଟି ନେବାର ଏକ ନମ୍ବର, ସବୁଥିରେ। ତେଣୁ ଲୋକଙ୍କୁ ଦିଆଯାଉ ଘର, ଆମର ଏଇ ଯେ ପ୍ରକୃତ ଲୋକଙ୍କୁ ଘର ଦିଆଯାଉ, ଏତିକି ମୋର କହିବା।
ଅନ୍ୟପଟେ ଗୃହ ବଣ୍ଟନ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ପାଇ ସେଣ୍ଟ୍ରାଲ ଟିମ୍ ବାଲିଆପାଳ ବ୍ଲକରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଅନିୟମିତ ଯାହା ବି ହେଇଥିବ, ସେଇଟା ଆପଣଙ୍କ ବ୍ଲକ ଲେଭେଲରେ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ତାର ସମାଧାନ କରିବେ। ତା ପାଇଁ କିଛି ପ୍ରତିକାର କରିପାରିବେନି। ନାଇଁ, ଆମର ଏଠି 5 ଦିନ ଆମେ ଅଛୁ, 5 ଡେଜ୍ ପ୍ରୋଗ୍ରାମ୍, 5 ଡେଜ୍ ରହିବ। ଏଠି 10ଟା ଭିଲେଜ୍ ଆମର କଭର୍ କରିବାର ଅଛି। 10ଟା ଭିଲେଜ୍ର ଡାଟା ଆମେ ନେଇକି ସେଣ୍ଟରକୁ ଦେବୁ।
ତେବେ ଏନେଇ ବାଲିଆପାଳ ବିଡିଓ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ କି କୌଣସି ସୂଚନା ଦେଇନଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।